ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଅରୁଆ ଚାଉଳ ଆଉ କଦଳୀର ଗୋଟେ ସୁନ୍ଦର ପିଠା ରେସିପି ସେୟାର କରିବି, ଯେଉଁ ରେସିପିଟି ଆପଣମାନେ କେବେ କରିନଥିବେ କି କେବେ ଖାଇ ମଧ୍ୟ ନଥିବେ। ଯଦି କରିଥିବେ ତାହେଲେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଅରୁଆ ଚାଉଳଟି ଆମର ଏଠି ଭଲ ଭାବେ ବତୁରି ଯାଇଛି। ଏବେ ଆମେ ଯେଉଁ କଦଳୀ 4ଟି ରଖିଥିଲେ, ମୁଁ 400 ଗ୍ରାମ ଚାଉଳ ପାଇଁ ଏଠି 4ଟି କଦଳୀ ବ୍ୟବହାର କରିଛି। ଆପଣ ଚାହିଁଲେ କଦଳୀର ପରିମାଣ ଏଠି କମ୍ ମଧ୍ୟ କରିପାରନ୍ତି। ଆମେ ସେଇ କଦଳୀକୁ ଛୋଟ ଛୋଟ କରି କାଟିକି ଦେଇଦେବା। ସେଥିରେ ଅରୁଆ ଚାଉଳ ଦେଇ ଅଳ୍ପ ପାଣି ଦେଇ ତାକୁ ଆମେ ଚିକଣ କରି ବାଟିକି ନେଇ ଆସିବା। ଏହିପରି ଭାବରେ ମୁଁ ଏଠି ଛୋଟ ଗ୍ରାଇଣ୍ଡର ଜାରରେ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି, କାରଣ ଭଲ ଭାବେ ପୁରା ଚିକଣ କରି ବାଟି ହେଇଯିବ। ଆଉ ଯାହା ଥିଲା ତାକୁ ମଧ୍ୟ ଏମିତି ଗ୍ରାଇଣ୍ଡରରେ ଜାର୍ ଦେଇ ମୁଁ ଚିକଣ ଭାବେ ବାଟିକି ନେଇ ଆସିବି। ଦେଖନ୍ତୁ, ସବୁ ପିଠଉ ଗୁଡ଼ିକ ଆମେ ଏଠି ବାଟିକି ନେଇ ଆସିଲେଣି। ଆସିଲା ପରେ ତାକୁ ଆମେ ଏଠି ଭଲ ଭାବରେ ଗୋଟେ ଥର ମିଶାଇ ନେବା। ଆପଣ ଏଇ ସମୟରୁ ଜାଣିପାରୁଥିବେ ଚାଉଳ ଆଉ କଦଳୀର ବଟାଟି କେତେ ଫ୍ଲଫି ହେଇଛି, ପୁରା ହାଲକା ହେଇଛି। ଆପଣ ଦେଖିବେ, ଏହିପରି ଭାବରେ ବାଟିକି ଆମେ ତାକୁ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆମେ ଏଠି ଗୋଟେ ଷ୍ଟଫିଂ ନଡ଼ିଆକୁ ଦେଇ ମୁଁ ତାପରେ ଏଠି ଗୁଡ଼କୁ ଦେଇଦେଲି। ଗୁଡ଼ ଆଉ ନଡ଼ିଆକୁ ଦେଇ ଟିକେ କିଛି ସମୟ ଏଠି ଭାଜି ନେବା। ଗୁଡ଼ ଆଉ ନଡ଼ିଆ ଟିକେ ଭଲ ଭାବେ ଭାଜି ହେଇଗଲା ପରେ ଆମେ ସେଠି ଦେବା ଛେନା। ଛେନା ଏଠି ଅପସନାଲ୍, ଯଦି ଆପଣ ପାଖରେ ଅଛି ଦିଅନ୍ତୁ, ନହେଲେ ଛେନାଟିକୁ ସ୍କିପ୍ କରିପାରିବେ। ଏଠି ଆମେ ଛେନାକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ କିଛି କାଜୁ ମଧ୍ୟ ଆଡ଼୍ କରିପାରନ୍ତି, କିଛି କିସମିସ୍ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଆଜି ପୁରା ସହଜ ଉପାୟରେ ଆପଣଙ୍କୁ ଷ୍ଟଫିଂଟି ପୁରା ଯେମିତି ନର୍ମାଲି ଆମର ଘରେ କରାହୁଏ ସେମିତି ଭଲ ଭାବେ ଛେନା ନଡ଼ିଆରୁ ପାଣି ଶୁଖିଗଲା ପରେ ଆମେ ସେଥିରେ ଗୋଲମରିଚ ଆଉ ଗୁଜୁରାତିକୁ ଛେଚିକି ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସାଧାରଣତଃ ଘରେ ଯଦି କଦଳୀ ଆମର ବେଶୀ ପାଚି ଯାଇଥାଏ, ଖାଇବା ପାଇଁ କେହି ପସନ୍ଦ କରନ୍ତିନି। ଏବେ ତ ପୂଜା ପର୍ବର ଦିନ ଆସିଲାଣି, ବହୁତ କଦଳୀ ଘରକୁ ଆସୁଥିବ। ଆପଣଙ୍କ ପାଖରେ ଯଦି କଦଳୀ ଥିବ, ଆପଣ ଏଇ ପ୍ରୋସେସ୍ରେ କରିନେଲେ ଘରେ ପିଲାମାନେ ସମସ୍ତେ ଖୁସିରେ ଖାଇନେବେ। ଆମେ ମଧ୍ୟ ଗୋଟେ ହେଲ୍ଦି ଖାଇବା ମଧ୍ୟ ପାଇପାରିବା। ମୁଁ ଏଠି 2 ଗିନା ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠି 2 ଗିନା ପାଣି ନେଲି। ସ୍ୱାଦ ଅନୁସାରେ ଲୁଣ ଦେବା, 2 ଚାମଚ ଚିନି ଆଉ କିଛି ଏଠି ମୁଁ ଗୁଆ ଘିଅ ଆଡ଼୍ କଲି। ଆପଣ ଚାହିଁଲେ ରିଫାଇନ୍ ତେଲ ଆଡ଼୍ କରିପାରିବେ। ମୁଁ ଏମିତି 2-3 ଚାମଚ ପିଠଉକୁ ଏଇଥିରେ ଏମିତି ଭଲ ଭାବେ ମିଶାଇ ନେଇଛି। ଅଳ୍ପ ଟିକେ ପାଣିରେ ତାକୁ ମିଶାଇଲା ପରେ ପାଣି ଯେତେବେଳେ ହାଲକା ହାଲକା ଫୁଟିବା ଷ୍ଟାର୍ଟ କରିବ, ଆମେ ଏଠି ଦେଇଦେବା। ଆପଣ ଚାହିଁଲେ ୟାକୁ ଚାଉଳ ଚୁନାରେ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ପାଣିଟିରେ ଆମେ ବ୍ୟାଟର ଦେଲା ପରେ ଜନ୍ତୁଣି କରିବା ଏଠି ଷ୍ଟାର୍ଟ କରିବା ବା ଯେଉଁ କଦଳୀ ଆଉ ଚାଉଳକୁ ଆମେ ବାଟିକି ରଖିଥିଲେ ତାକୁ ଆମେ ଏମିତି ଦେଇଦେବା। ଯଦି ଆପଣ ଅଳ୍ପ ଟିକେ ପିଠଉକୁ ବାଟିକି ପାଣିରେ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କ ଜନ୍ତୁଣିରେ ଜମା ବି ଗେଟା ଅଂଶ ରହିବନି। ତେଣୁକରି ପ୍ରଥମେ ଆପଣ ଅଳ୍ପ ଟିକେ ଚାଉଳକୁ ପାଣିରେ ଗୋଳିକି ବ୍ୟାଟରରେ ଦେଇଦେବେ। ତାପରେ ଦେଖିବେ ଆପଣଙ୍କ ଜନ୍ତୁଣି ଜମା ବି ଗେଟା ହେବନି ବା ଲମ୍ସ ହେବନି। ଏମିତି ଲଗାତାର ଆପଣ ତାକୁ ଏମିତି ଚଲେଇବେ। ଚଲେଇଲେ ଧୀରେ ଧୀରେ ଆପଣଙ୍କ ଜନ୍ତୁଣିର ମଧ୍ୟ ଏଠି କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଉଛି। ଆପଣମାନେ କଲର୍ଟି ପୁରା ଚେଞ୍ଜ ହେଇଯିବ। ତା ଉପରେ ଆପଣ ଏମିତି ଲଗାତାର ମିଶାଉଥିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ଜନ୍ତୁଣିଟିକୁ ଘୋଡ଼େଇକି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେଲି ଆଉ ଜନ୍ତୁଣିଟି ମଧ୍ୟ ଆମର ଏଠି ଭଲ ଭାବେ ସିଝି ଯାଇଛି। ଏବେ ଦେଖନ୍ତୁ, ହାତରେ ଟିକେ ଏମିତି ଜନ୍ତୁଣି ନେଇ ଦେଖିନେବେ। ଯଦି ଆପଣଙ୍କ ହାତରେ ଜନ୍ତୁଣିଟି ଲାଗୁନଥିବ, ଆପଣ ଜାଣିବେ ଆପଣଙ୍କ ଜନ୍ତୁଣିଟି ପୁରା ପରଫେକ୍ଟ ହେଇଛି। ତାପରେ ଆମେ ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ରକୁ କାଢ଼ି ନେଇଥିଲି। ଏବେ ଟିକେ ଥଣ୍ଡା ହେଇଗଲାଣି। ଅଳ୍ପ ଅଳ୍ପ ପାଣି ହାତ ହେଇ ଆମର ଏଠି ଜନ୍ତୁଣିଟିକୁ ମୁଁ ଭଲ ଭାବେ ଚକଡ଼ି ନେବି। ମୋ ଜନ୍ତୁଣିଟି ଏତେ ନରମ ହେଇଥିଲା ଆଉ ଏତେ ସୁନ୍ଦର ହେଇଥିଲା, ଗୋଟେ ବି ଗେଟା ନଥିଲା। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସହଜ ହେବ ପିଠା କରିବା ପାଇଁ। ଏଠି ପାଣି ହାତ ହେଇ ବା ତେଲ ହାତ ହେଇ ଆପଣ ଏମିତି ପିଠା ଗୁଡ଼ିକୁ ଗଢ଼ି ନେବେ। ଏଥିରେ ପୁର ଦେଇଦେବେ। ଏମିତି କଦଳୀର ମଣ୍ଡା ଆପଣ ଯଦି କେବେ କରିଥିବେ, ତାହେଲେ ମୋତେ କମେଣ୍ଟ କରିବା ପାଇଁ ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ମଣ୍ଡା ଗୁଡ଼ିକୁ ଗଢ଼ି ନେବା। ପୁରା ସହଜ, କମ୍ ବିନା ତେଲରେ ମଧ୍ୟ ଆମେ ଏଇଟା ପ୍ରସ୍ତୁତ କରୁଛେ। କେତେ ହେଲ୍ଦି ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ପାଖରେ ଚାଉଳ ଚୁନା ନଥିବ, ଆପଣ ଏମିତି କରିନେବେ। ଯଦି ଚାଉଳ ଚୁନା ଥିବ, ଆପଣ ପ୍ରଥମେ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣ ପାଣି ଦେବେ, ଚିନି ଦେବେ, ଲୁଣ ଦେବେ, କଦଳୀ ବଟା ଦେଇଦେବେ। କଦଳୀ ବଟା ଟିକେ ଫୁଟିଲା ପରେ ଆପଣ ଚାଉଳ ଚୁନା ଦେଇ ଏମିତି ଜନ୍ତୁଣି ମଧ୍ୟ ପ୍ରସ୍ତୁତ କରିପାରିବେ। ତାପରେ ଦେଖନ୍ତୁ, ଏଇ ସମୟରେ ଆମର ସବୁ ପିଠା ଗୁଡ଼ିକ ଆମେ ଗଢ଼ି ସାରିଲେଣି। ଏବେ ଇଡ଼ଲି ମେକରରେ ଆମେ ଦେଇଦେବା ଟିକେ ଟିକେ ତେଲ। ତେଲ ଯଦି ଆମେ ଦେଇଦେଉଛେ, ଆମ ପିଠାଟି ଅତି ସହଜରେ ଉଠିଯିବ। ଆମ ପିଠାଟି ଉଠିବା ସମୟରେ କିଛି ଅସୁବିଧା ହେବନି। ଆମେ ଏମିତି ସବୁ ପିଠା ଗୁଡ଼ିକୁ ଦେଇଦେବା। ତାପରେ ପାଣି ମଧ୍ୟ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଆମର ସେପଟେ ଫୁଟିବା ଆରମ୍ଭ ହେଲାଣି। ଏବେ ଚାଲନ୍ତୁ ଆମେ ତାକୁ ଷ୍ଟିମ୍ କରିବା। 15 ମିନିଟ୍ ପାଇଁ ଆପଣ ଆକୁ ସିଝେଇବେ। 15 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଗ୍ୟାସ୍ଟି ଥଣ୍ଡା ହେଲା ବା ପ୍ରେସର କୁକର୍, ସରି, ଇଡ଼ଲି ଛାଞ୍ଚ ଥଣ୍ଡା ହେଲା ପରେ ଆପଣ ଆକୁ କାଢ଼ିବେ। ଯଦି ଗରମ ଗରମ ଆପଣ ଆକୁ କାଢ଼ି ଦେଉଛନ୍ତି, ତାହେଲେ ଆପଣଙ୍କ ପିଠାଟି ପୁରା ଭାଙ୍ଗିଯିବ। ତେଣୁ ଆପଣ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବେ। ତାପରେ ଏମିତି ଦେଖିବେ, ଗୋଟା ଗୋଟା ପିଠା ଆପଣଙ୍କର ବାହାରିବ, ଜମା ବି ପିଠା ଗୁଡ଼ିକ ଭାଙ୍ଗିବନି। ଏଇ ପ୍ରୋସେସ୍ରେ ମୁଁ ସବୁ ପିଠା କରିନେଇଛି। ଦେଖନ୍ତୁ କେତେ ନରମ ହେଇଛି, ଆପଣ କଲା ପରେ ହିଁ ଜାଣିବେ। ଏ ରେସିପିଟିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ମଧ୍ୟ ଗୋଟେ ପିଠା କାଟିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାହେଲେ ଆଜିର ରେସିପିଟି ବା ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।